ଆଗାମୀ ୫ ଦିନ ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହ ମୌସୁମୀ ରାଜ୍ୟର ଅନ୍ୟ ଅଂଶକୁ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ଆସନ୍ତା ୨୪ ଘଣ୍ଟାରେ ବର୍ଷା ନେଇ ସାରା ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି। ୨୪ ଘଣ୍ଟାରେ ୯ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି ୨୧ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ମଧ୍ୟ ସାରା ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ ୫୦ କିଲୋମିଟର ଘଣ୍ଟା ପ୍ରତି ରହିବା ନେଇ ଆକଳନ କରାଯାଇଛି। ଆସନ୍ତା ୨୩ରୁ ୨୬ ତାରିଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଗାମୀ ୭ ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରାରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ।
ଆଗାମୀ କିଛି ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ରାଜ୍ୟରେ ପ୍ରବେଶ କରିବା ନେଇ ପାଗ ଅନୁକୂଳ ରହିଛି ଏବଂ ଅନ୍ୟପଟେ ୨୫ରୁ ୨୭ ତାରିଖ ଭିତରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ସମୟରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ଆଗାମୀ ୪ରୁ ୫ ଦିନ ପର୍ଯ୍ୟନ୍ତ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ହେଉଛି ଆସନ୍ତା ୨୪ ଘଣ୍ଟାର, ଅର୍ଥାତ୍ ବର୍ତ୍ତମାନ ସମୟରୁ ନେଇ ଆସନ୍ତାକାଲି ସକାଳ ୮ଟା ୩୦ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳରେ ବର୍ଷା ହେବ ତାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏ ୪ ଜିଲ୍ଲାରେ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନକୁ ନେଇ ଆଲର୍ଟ ଜାରି କରାଯାଇଛି। ସେହିଭଳି ଭାବରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ନେଇକି ଆଲର୍ଟ ଜାରି କରାଯାଇଛି। ବିଶେଷ ଭାବରେ କେଉଁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲା, ଇଏ ୩ ଜିଲ୍ଲାରେ ଆପଣ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବେ ଏବଂ ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ ୫୦ରୁ ୬୦ କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ସେଇଭଳି ଭାବରେ ଉପକୂଳ ଓଡ଼ିଶା ବେଲ୍ଟ, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବା ନେଇ ଆକଳନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ଏ ସବୁ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଇଏ ସବୁ ଜିଲ୍ଲାଗୁଡ଼ିକରେ ଆପଣ ଦେଖିବାକୁ ପାଇବେ। ବିଜୁଳି ଘଡ଼ଘଡ଼ି ରହିବ, ତା ସହିତ ଝଟକା ପବନ ୩୦ରୁ ୪୦ କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିବା ନେଇ ଆକଳନ କରାଯାଉଛି। ୨୧ ତାରିଖ ପରେ ଅର୍ଥାତ୍ ଆସନ୍ତାକାଲି ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି ବର୍ଷାକୁ ନେଇ। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସାରା ରାଜ୍ୟରେ ଦେଖିବାକୁ ମିଳିବ। ଦକ୍ଷିଣ ଓଡ଼ିଶାଠାରୁ ଆରମ୍ଭ କରି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ସମସ୍ତ ଜିଲ୍ଲାରେ ପ୍ରାୟତଃ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ, ଯାହା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଅଧିକ ସକ୍ରିୟ ହେବାରେ ସହଯୋଗ କରିବ। କୋରାପୁଟ ଜିଲ୍ଲାରେ ଆପଣ ଦେଖୁଛନ୍ତି ଅଧିକରୁ ଅଧିକ ବର୍ଷା ହେଇପାରେ। ବର୍ତ୍ତମାନ ସମୟରେ ୟାକୁ ନେଇ ଆଲର୍ଟ ଜାରି କରାଯାଇଛି। ପବନର ବେଗ ମଧ୍ୟ ୩୦ରୁ ୪୦ କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଆସନ୍ତାକାଲି ମଧ୍ୟ ରାଜ୍ୟରେ ବିଶେଷ ଭାବରେ ବର୍ଷା ଦେଖିବାକୁ ମିଳିବ। ଯେଉଁଭଳି ଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ ଜିଲ୍ଲା ରହିଛି, ଅର୍ଥାତ୍ ଦକ୍ଷିଣ ଓଡ଼ିଶା ବେଲ୍ଟଟି ସମ୍ପୂର୍ଣ୍ଣ ଭାବରେ ଆଲର୍ଟରେ ରହିଛି। ଉପକୂଳ ଓଡ଼ିଶା ବେଲ୍ଟଟିକୁ ମଧ୍ୟ ଆପଣ ଆଲର୍ଟରେ ଦେଖିପାରିବେ। ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ବେଲ୍ଟରେ ମଧ୍ୟ ଆପଣ ବର୍ଷା ଦେଖିବା ନେଇକି ଆକଳନ କରାଯାଉଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ସାରା ରାଜ୍ୟକୁ ଜାରି କରାଯାଇଛି ଏବଂ ଏ ସବୁ ଜିଲ୍ଲାଗୁଡ଼ିକରେ ଝଟକା ପବନ ମଧ୍ୟ ୩୦ରୁ ୪୦ କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ସେଇଭଳି ଭାବରେ ୨୩ରୁ ୨୪ ତାରିଖ ପର୍ଯ୍ୟନ୍ତ ମଧ୍ୟ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା ବେଲ୍ଟରେ ବର୍ଷା ଅଧିକ ରହିବ ଏବଂ ସେହି ଅନୁସାରେ ଉତ୍ତର, ଉପକୂଳ, ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମଧ୍ୟ ଆପଣ ବର୍ଷା ଦେଖିବାକୁ ପାଇବେ। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ ଏ ସବୁ ଜିଲ୍ଲାରେ ଆପଣ ଦେଖିବାକୁ ପାଇବେ। ତେଣୁ ଆସନ୍ତା ୨୪ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ସବୁ ଜିଲ୍ଲାଗୁଡ଼ିକରେ ସତର୍କ ରହିବା ପାଇଁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଏହା ବ୍ୟତୀତ ଇଏ ଯେଉଁ ପ୍ରାକ୍ ମୌସୁମୀ ବର୍ଷା ଆପଣ ବର୍ତ୍ତମାନ ସମୟରେ ରାଜ୍ୟରେ ଦେଖିବାକୁ ପାଉଛନ୍ତି ଏବଂ ତା ସହିତ ୨୫ରୁ ୨୭ ତାରିଖ ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ଅଧିକ ସକ୍ରିୟ କରିବ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ସବୁ ଅଞ୍ଚଳକୁ ଛୁଇଁବାରେ।
ରଥଯାତ୍ରା ପୂର୍ବରୁ ଭୋଗ ପୂଜା ନାଁରେ ଠକ ସକ୍ରିୟ। ରଥଯାତ୍ରାରେ ଭୋଗ ପୂଜା କରାଇଦେବା ନାଁରେ ବିଜ୍ଞାପନ ଇନଷ୍ଟାଗ୍ରାମରେ ଘୁରି ବୁଲୁଛି। ଘରେ ବସିଲେ ବି ଆପଣଙ୍କ ନାଁରେ ମହାପ୍ରଭୁଙ୍କ ଚରଣରେ ଆପଣଙ୍କ ନାଁ ଗୋତ୍ର ସମର୍ପିତ କରାଯିବ ବୋଲି ହିନ୍ଦୀ ଭାଷାରେ ବିଜ୍ଞାପନ ରହିଛି। ଖାଲି ଏତିକି ନୁହେଁ, ସେବାର ଭିଡିଓ ପ୍ରମାଣ ମଧ୍ୟ ଆପଣଙ୍କ ହ୍ୱାଟ୍ସଆପ୍ରେ ପହଞ୍ଚିଯିବା ନେଇ ବିଜ୍ଞାପନରେ ଉଲ୍ଲେଖ ରହିଛି। ତେବେ ଯେଉଁପରି ଭାବରେ ପଣ୍ଡିତ ଜି ଆଟ୍ ରିକ୍ୱେଷ୍ଟ ନାମକ ଇନଷ୍ଟାଗ୍ରାମ ଆଇଡିରୁ ଏପରି ବିଜ୍ଞାପନ ଭାଇରାଲ ହେଉଛି, ଯେଉଁଥିରେ ୨୦୧ ଟଙ୍କାରୁ ସେବା ପୂଜା ପ୍ୟାକେଜ ରହିଥିବାର ବିଜ୍ଞାପନ ରହିଛି। ରଥଯାତ୍ରା ପୂର୍ବରୁ ଭୋଗ ଏବଂ ପୂଜା ନାଁରେ ଠକ ବର୍ତ୍ତମାନ ସକ୍ରିୟ ହୋଇଯାଇଛନ୍ତି।
ଏବଂ ଯେଉଁପରି ଭାବରେ ରଥଯାତ୍ରାରେ ଭୋଗ ପୂଜା କରାଇଦେବା ନାଁରେ ସେମାନେ ଇନଷ୍ଟାଗ୍ରାମରେ ବିଜ୍ଞାପନ ଘୁରି ବୁଲାଉଛନ୍ତି, ବିଜ୍ଞାପନ ବର୍ତ୍ତମାନ ଘୁରି ବୁଲୁଛି, ଯାହାକୁ ଯଦି ଆପଣ ଠିକରେ ଦେଖିବେ ସେଥିରେ ଲେଖାଯାଇଛି କି ଘରେ ବସିଲେ ବି ଆପଣଙ୍କ ନାଁରେ ମହାପ୍ରଭୁଙ୍କ ଚରଣରେ ଆପଣଙ୍କର ନାଁ ଗୋତ୍ର ସମର୍ପିତ କରାଯିବ। ଏନେଇକି ହିନ୍ଦୀ ଭାଷାରେ ଗୋଟେ ବିଜ୍ଞାପନ ରହିଛି। ଖାଲି ସେତିକି ନୁହେଁ, ସେବାର ଭିଡ଼ିଓ ପ୍ରମାଣ ମଧ୍ୟ ଆପଣଙ୍କ ହ୍ୱାଟ୍ସଆପ୍ରେ ପହଞ୍ଚିଯିବା ନେଇ ବିଜ୍ଞାପନରେ ଉଲ୍ଲେଖ ରହିଛି। ପଣ୍ଡିତଜୀ ଆଟ୍ ରିକ୍ୱେଷ୍ଟ ନାମକ ଇନଷ୍ଟାଗ୍ରାମ ଆଇଡିରୁ ଏପରି ବିଜ୍ଞାପନ ଭାଇରାଲ ହେଉଛି, ଯେଉଁଥିରେ 201 ଟଙ୍କାରୁ ଆରମ୍ଭ କରି ସେବା ପୂଜା ପ୍ୟାକେଜ ରହିଥିବାର ବିଜ୍ଞାପନ ମଧ୍ୟ ରହିଛି। ତେବେ ଭୋଗ ଏବଂ ପୂଜା ନାଁରେ ଠକ ଗ୍ରୁପ ବର୍ତ୍ତମାନ ସକ୍ରିୟ ହୋଇଯାଇଛନ୍ତି। ରଥଯାତ୍ରା ପୂର୍ବରୁ ପଣ୍ଡିତଜୀ ଆଟ୍ ରିକ୍ୱେଷ୍ଟ ଏମିତି କିଛି ଆଇଡିରୁ ବର୍ତ୍ତମାନ ଯେଉଁପରି ଭାବରେ ପୋଷ୍ଟ କରାଯାଇଛି ଏବଂ ସେଥିରେ ପ୍ୟାକେଜ ମଧ୍ୟ ରହିଛି, ଯେଉଁଥିରେ 201 ଟଙ୍କାରୁ ଏହି ପୂଜା ପ୍ୟାକେଜ ଆରମ୍ଭ ହେଉଛି, ସେବା ପୂଜା ପ୍ୟାକେଜ ରହୁଛି। ବିଜ୍ଞାପନରେ ସେ ନେଇକି ଉଲ୍ଲେଖ କରାଯାଇଛି। ରଥଯାତ୍ରାରେ ଭୋଗ କରାଇଦେବା ନାଁରେ ଏ ବିଜ୍ଞାପନ ବର୍ତ୍ତମାନ ଘୁରି ବୁଲୁଛି ଇନଷ୍ଟାଗ୍ରାମରେ। ତେବେ 201 ଟଙ୍କାରୁ କିପରି ପୂଜା କରାଯାଇପାରିବ, ସେ ପୂଜା ଏବଂ ତା ସହିତ ପୂଜା ହେଉଥିବାର ହ୍ୱାଟ୍ସଆପ୍ ଭିଡ଼ିଓ ମଧ୍ୟ ହ୍ୱାଟ୍ସଆପ୍ରେ ପଠାଯିବା ନେଇକି ସେଥିରେ ମେନସନ୍ କରାଯାଇଛି। ସହଯୋଗୀ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ଅକ୍ଷୟ, ପୁଣି ଥରେ ଠକଙ୍କର ଗୋଟେ ନୂଆ ପନ୍ଥା ବର୍ତ୍ତମାନ ଦେଖିବାକୁ ମିଳିଲାଣି, କ'ଣ ଏ ନେଇକି କିଛି ତଥ୍ୟ ମିଳିଲାଣି, ହସ୍ତଗତ ହେଲାଣି ପ୍ରଶାସନକୁ?
ଦେଖନ୍ତୁ, ଇନଷ୍ଟାଗ୍ରାମରେ ଏଭଳି ଏକ ଭିଜୁଆଲ, ଏଭଳି ଏକ ଫଟୋ ଭାଇରାଲ ହଉଛି, ଯୋଉଥିରେ କି ପଣ୍ଡିତଜୀ ଆଟ୍ ରିକ୍ୱେଷ୍ଟ ଏକ ସଂସ୍ଥା, ଯୋଉଥିରେ କି ଶ୍ରୀମନ୍ଦିରରେ ରଥଯାତ୍ରାରେ ପୂଜା କରାଯିବା ନାଁରେ ଏଇ ପଇସା ନଉଛି ଏବଂ ଏଥିରେ 201 ଟଙ୍କାରୁ ଆରମ୍ଭ କରି ପୂଜା ଅଛି, ଯୋଉଥିରେ କି ଆ ଦେହରେ ଭୋଗ ଚଢେଇବା ମଧ୍ୟ ତା ଦେହରେ ଉଲ୍ଲେଖ ରହିଛି। ଏହା ହଉଛି ଏକ ଠକେଇର ମାଧ୍ୟମ, ଯୋଉଥିରେ କି ଶ୍ରୀମନ୍ଦିର ଭିତରେ ଏଭଳି କୌଣସି ପୂଜା ରହିତା ନାହିଁ, ଯାହାଫଳରେ ଟଙ୍କା ଦେଇକିରି ପୂଜା କରାଯିବ ଏବଂ ବିଶେଷ ଭାବରେ ଦେଖିବା ରଥଯାତ୍ରା ସମୟରେ ତ ଏଭଳି ପୂଜାର ପ୍ରଶ୍ନ ଉଠୁନାହିଁ। ତେଣୁ ଏଭଳି କିଛି ୱେବସାଇଟରେ କିଛି ଲୋଭନୀୟ ଅଫର ଦେଖେଇ ଭକ୍ତମାନଙ୍କୁ ଠକି କରିବାର ଇଏ ଏକ ମାଧ୍ୟମ, ଯାହା ଦେଖିବାକୁ ମିଳୁଛି। ପଣ୍ଡିତଜୀ ଆଟ୍ ରିକ୍ୱେଷ୍ଟରେ ଏଇ ଯୋଗାଯୋଗ ନମ୍ବର ମଧ୍ୟ ଦିଆଯାଇଛି। ଯେଉଁମାନେ ଏଠି ଫୋନ କରିବେ, ଯୋଗାଯୋଗ କରିବେ, ସେମାନେ ପୂଜା ପାଇଁ ତାଙ୍କୁ ଅନେକ ଗୁଡ଼ିଏ କୁହାଯାଉଛି କି ମନ୍ଦିର ରଥ ଉପରେ ପୂଜା କରିବାର ବ୍ୟବସ୍ଥା କଣ ଏବଂ ପୂଜା ପାଇଁ ଆଗୁଆ ପୂଜା କରିବା ପାଇଁ ଯୋଗାଯୋଗ କରନ୍ତୁ। ଏଭଳି ଅନେକ ମହାପ୍ରଭୁ ଜଗନ୍ନାଥଙ୍କର ପୂଜା ବିଧି ଉପରେ ମଧ୍ୟ ଏଭଳି ତଥ୍ୟ ଦିଆଯାଉଛି, ଯାହା ଏକ ନକଲି ତଥ୍ୟ ଏବଂ ଏହା ଏକ ଫେକ୍, ଯୋଉଥିରେ କି ସତ୍ୟନାରାୟଣ ପ୍ରଶାସନ ପକ୍ଷରୁ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି ଏବଂ ଏ ୱେବସାଇଟ ବନ୍ଦ କରିବାର ଅଛି। କାରଣ ଏଭଳି ଅନେକ ଗୁଡ଼ିଏ ୱେବସାଇଟ ରଥଯାତ୍ରା ଯେହେତୁ ଆଗକୁ ରହିଛି, ଲକ୍ଷାଧିକ ଭକ୍ତ ଆସିବେ, ସେମାନେ ଦର୍ଶନ କରିବେ। ଏଭଳି ଅନେକ ୱେବସାଇଟ ଏଭଳି ସକ୍ରିୟ ରୂପରେ ଯେଉଁଭଳି ଭକ୍ତଙ୍କୁ ଠକେଇ କରିବେ, ତ ତାର ଏକ ରୂପ ହଉଛି ପଣ୍ଡିତଜୀ ଆଟ୍ ରିକ୍ୱେଷ୍ଟ, ଯୋଉଥିରେ କି ପୂଜା ଦେବା ପାଇଁ ମଧ୍ୟ ଆପଣ ଫୋନ ମାଧ୍ୟମରେ କଲ୍ କରିବେ, ପୂଜା ପାଇଁ 200 ଟଙ୍କା ଏବଂ ଏଥିପାଇଁ ଅନେକ ଗୁଡ଼ିଏ ଅଫର ମଧ୍ୟ ରହିଛି, ଯାହା ଉପରେ ମଧ୍ୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାର ଆବଶ୍ୟକତା ହେଇପଡ଼ିଛି। ସାଇବର ଏକ୍ସପର୍ଟଙ୍କ ଦ୍ୱାରା ଏହା ଉପରେ ଚଢଉ କରିବା ଆବଶ୍ୟକତା ଅଛି, ଯାହାଫଳରେ ଆଉ ଭକ୍ତଟିଏ ଶୋଷଣର ଶିକାର ହେବନି ବା ଅନଲାଇନରେ ଠକେଇର ଶିକାର ହେବ ନାହିଁ।
ନିହାତି ଭାବରେ ଲୋକଙ୍କୁ ସଚେତନ କରାଯିବାର ଆବଶ୍ୟକତା ରହିଛି ଏବଂ ସେହି କ୍ରମରେ ପ୍ରଶାସନିକ ତତ୍ପରତା ଟିକେ ଆବଶ୍ୟକତା ରହିଛି, ଯେମିତି ଲୋକମାନେ ଠକାମିର ଶିକାର ହେବେନି ଏବଂ ଏମିତି ବିଜ୍ଞାପନ ଉପରେ ମଧ୍ୟ ରୋକ ଲାଗିପାରିବ। ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ।